ଦେଖନ୍ତୁ, ବିଶେଷ କରି ଆଇନ ବର୍ତ୍ତମାନ ହେଇଛି ଯେ ବୁଲା କୁକୁରର ପ୍ରାଦୁର୍ଭାବକୁ ନେଇକି ଏକ ସରକାର ସଚେତନ ହେଇଛନ୍ତି, ଏକ ସୁସ୍ଥ ଆଇନ ମଧ୍ୟ ତିଆରି ହେଇଛି। ବୁଲା କୁକୁରଙ୍କୁ ରୋକ ଲଗେଇବା ପାଇଁ, ବନ୍ଧ୍ୟାକରଣ କରିବା ପାଇଁ ଏବଂ ସେମାନଙ୍କୁ ସୁରକ୍ଷିତ ଜାଗାରେ ରଖିବା ପାଇଁ ବିଭିନ୍ନ ପ୍ରକାର ଆଇନ ତିଆରି ହେଇଥିବା ବେଳେ ବର୍ତ୍ତମାନ ନଜରକୁ ଆସିଛି, ରେଲୱେ ଷ୍ଟେସନ ନିକଟରେ ରହିଥିବା ଆରଏମସି ଭିତରେ ଗୋଟିଏ ଛୋଟିଆ ନିରୀହ ବାଛୁରୀକୁ କୁକୁର କାମୁଡ଼ିକି କ୍ଷତ ବିକ୍ଷତ କରିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ସେଠି ପଡିଛି ସେଇ ଗାଈ ଏବଂ ତାକୁ କ୍ଷତ କରିଛନ୍ତି। ଏଇଥିର ସ୍ଥାନରେ ରହିଥିବା ସ୍ଥାନୀୟ ଯୁବକମାନେ ତାକୁ ଆଣିକି ତାକୁ କେମିତି ସୁସ୍ଥ କରିବା, ତାକୁ କେମିତି ସୁରକ୍ଷା ଦେବା, ସେଥିପାଇଁ ଚେଷ୍ଟା ଚଲେଇଛନ୍ତି। ଭାଇ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା, କେମିତି ସେ ଯୋଉ ବାଛୁରୀକି ସେ ଏଇଠି ଉଦ୍ଧାର କରୁଛନ୍ତି ଆଉ କଣ ବ୍ୟବସ୍ଥା କରୁଛନ୍ତି। ଭାଇ, ତମ ନାଁଟା?
ମୋ ନାଁ ହେଉଛି ବିଜୟ କୁମାର ବାରିକ। ମୁଁ
କଣ କହିବେ ଯେ କ୍ଷତ ଗାଈଟାକୁ, ବାଛୁରୀଟାକୁ ଧରିକି ଆପଣ ଏଠି ବାରମ୍ବାର ଫୋନ କରୁଛନ୍ତି, ବିଭିନ୍ନ ଜାଗାକୁ ଫୋନ କରୁଛନ୍ତି, ଦେଖିବାକୁ ପାଇଲି। କଣ ହେଇଛି ବାଛୁରୀର?
ପ୍ରଥମେ ମୁଁ ଆନିମାଲ ହେଲ୍ପଲାଇନ ନମ୍ବରରେ କଲ୍ କଲି 1960ରେ। ସେଥିରୁ ଆସିଲେ, କିନ୍ତୁ ରେସ୍ପଣ୍ଡ ନେଲେନି। ଏଇ ଗାଈଟି ବର୍ତ୍ତମାନ ସୁଦ୍ଧା ଦେଖିବାକୁ ଗଲେ ଆରଏମସି ର ସେ ଯୋଉ ଗେଟ୍ ଅଛି, ସେ ପାଖରେ କୁକୁର ଗୁଡାକ କ୍ଷତ ଅବସ୍ଥାରେ ତାକୁ କାମୁଡ଼ିକି ପକେଇ ଦେଇଥିଲେ। ହେଲେ ଗୋଟିଏ ଟଲି ବାଲାଟା ଦେଖିଲା, ସହି ନ ପାରି ଏଠିକୁ ଧରିକି ଆସିଲା ତାକୁ। କାରଣ ଏଠି ଅନ୍ୟ ବାଛୁରୀ ମାନଙ୍କ ସହିତ, ଗାଈ ମାନଙ୍କ ସହିତ ସୁରକ୍ଷିତ ଭାବରେ ଏଠି ତାକୁ ସୁରକ୍ଷିତ ଦିଆଯାଉଛି। ତେଣୁକରି ଏଇ ବାଛୁରୀଟା ମଧ୍ୟ ସୁରକ୍ଷିତ ହବ ବୋଲି ସେଇଠି ଆଣିକି ରଖିଲା। ଏବେ ବର୍ତ୍ତମାନ ଦେଖିବାକୁ ଗଲେ, ଏହା କହିବାକୁ ଗଲେ ବର୍ତ୍ତମାନ ଏହା ବାଛୁରୀଟା ହେଲା, ଯଦି ସପୋଜ କହିବାକୁ ଗଲେ ଗୋଟେ ଛୋଟ ଛୁଆଟେ ହେଇଥାନ୍ତା, ତ ତାର ଅବସ୍ଥା କଣ ହେଇଥାନ୍ତା ପରବର୍ତ୍ତୀ ସମୟରେ?
ନିଶ୍ଚିତ ଭାବରେ ଯୋଉଟା ଭାଇ କହୁଥିଲେ, ଇଏ ଗୋଟେ ଛୋଟିଆ ବାଛୁରୀ ହେଇଛି, ଯେହେତୁ ନିରୀହ ବାଛୁରୀଟା କଥା କହିପାରୁନି, ତା ପାଇଁ ଅଲଗା କଥା। ଏଇଟା ଯଦି ମଣିଷ ଛୁଆ ହେଇଥାନ୍ତା, ତାହେଲେ କଣ ହେଇଥାନ୍ତା, କେତେ ଦୂର ଚଳଚଞ୍ଚଳ ହେଇଥାନ୍ତା? ଭାଇ, ଆପଣ ଦେଖୁଛନ୍ତି ବ୍ୟବସ୍ଥା କେମିତି ଅବସ୍ଥା ଭିତରେ ଅଛି। ଯଦି ଏଇଟା ଗାଈ ଜାଗାରେ, ଯଦି ଏଇଟା ବାଛୁରୀ ଜାଗାରେ ମଣିଷ ଛୁଆଟି ହେଇଥାନ୍ତା, କଣ ଅବସ୍ଥା ହେଇଥାନ୍ତା?
ମଣିଷ ଅବସ୍ଥାରେ ଥିଲେ ବହୁତ ପଦକ୍ଷେପ ନିଆଯାଇଥାନ୍ତା ଏଇଟା।
ନିଶ୍ଚିତ ଭାବରେ ଯାହା ଭାଇ କହୁଥିଲେ, ଯଦି ଗାଈ ଜାଗାରେ ଯଦି ମଣିଷ ଛୁଆ ହେଇଥାନ୍ତା, ଆକୁ ନେଇକି ପଦକ୍ଷେପ ନିଆଯାଇଥାନ୍ତା। ତଥାପି ମୁଁ ଏଠି ଜଣେ ବରିଷ୍ଠ ନାଗରିକ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିବି। ଆଜ୍ଞା, କଣ କହିବେ, ଏଇଭଳି ଯୋଉ ଅବ୍ୟବସ୍ଥା, ଯୋଉ କୁକୁର ମାନଙ୍କ ପ୍ରାଦୁର୍ଭାବ ପଡୁଛି, ତାକୁ ରୋକିବା ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି, ତଥାପି ପାଳାଖେମୁଣ୍ଡିରେ ତାହାର ବ୍ୟବସ୍ଥା ଦେଖିବାକୁ ମିଳୁନି। କଣ କହିବେ, ପାଳାଖେମୁଣ୍ଡିରେ କଣ ହେଇଥିଲେ ଏ ଯୋଉ କୁକୁରଙ୍କ ପ୍ରାଦୁର୍ଭାବ କମିଥାନ୍ତା?
କିଛି ବର୍ଷ ତଳେ ସବ୍ କଲେକ୍ଟର ମହୋଦୟ ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। କିଛି 2-4 ଦିନ ଭିତରେ ସେଟା ସ୍ଥାୟୀ ହେଇଗଲା। ତାପରେ କିଛି ଦିନ ପରେ ମ୍ୟୁନିସିପାଲିଟି କଲା, କିନ୍ତୁ ମ୍ୟୁନିସିପାଲିଟି ସେଇଟା ବି ଧ୍ୟାନ ଦେଲାନି। ଆଉ କଣ ହବ? ଏଇଟା ମ୍ୟୁନିସିପାଲିଟିର ପୁରା ଅବହେଳା ଯୋଗୁଁ ଏତିକି ହଉଛି।
କହିପାରିବା କି ଯେ ଇଏ ଯୋଉ ନିରୀହ ବାଛୁରୀଟେ କେତେ କ୍ଷତ ହେଇକି ଦୁଇଟା କାନ ପୁରା ଛିଡି ଯାଇଛି, ତାର ପେଟରେ, ଆଣ୍ଠୁରେ ସବୁ ଜାଗାରେ କ୍ଷତ ହେଇଛି, ତ ବହୁତ ଯନ୍ତ୍ରଣା ଭିତରେ ବାଛୁରୀଟି ଅଛି। ଆପଣମାନେ ଯୋଗାଯୋଗ କରିଥିଲେ କାହା ସହିତ?
କାହା ସାଙ୍ଗରେ ଆମେ ପଶୁ ଡାକ୍ତର ଅଫିସ କି କଣ୍ଟାକ୍ଟ କରିଥିଲେ, ସେ ଶୁଣିଲେନି। ମଣିଷ ଅସୁବିଧା ହେଲେ ଗଭର୍ଣ୍ଣମେଣ୍ଟ ଡକ୍ଟର ଶୁଣୁନି, ଆଉ ଇଏ କଣ ଶୁଣିବେ? ସେ ଗୋଟେ ଏକା ଏଠି ସବ୍ କଲେକ୍ଟରଙ୍କର କି କଲେକ୍ଟର ଇଚ୍ଛା ନାହିଁ କି ମ୍ୟୁନିସିପାଲିଟିର ଇଚ୍ଛା ନାହିଁ।
ନିଶ୍ଚିତ ଭାବରେ ଭାଇ ଯାହା କହୁଥିଲେ, ଆପଣମାନେ ଅନୁଧ୍ୟାନ କରୁଥିଲେ ଯେ ଏଇଟା ଗୋଟେ ନିରୀହ ବାଛୁରୀ, ତାର ଅବସ୍ଥା ଏ ପ୍ରକାର, ଯଦି ମଣିଷ ଛୁଆ ହେଇଥାନ୍ତା କଣ ହେଇଥାନ୍ତା? ଯଦି ମଣିଷର ଅବସ୍ଥା ପାଇଁ ବି କିଏ ନାହିଁ, ତାହେଲେ ଗାଈ ପାଇଁ କିଏ? ଏଇ ପ୍ରଶ୍ନ ଉଠଉଥିଲେ ଏବଂ ସେ ନିଶ୍ଚିତ ଭାବରେ କହୁଥିଲେ, ଇଏ ହଉଛି ପୌର ପରିଷଦର ଗୋଟେ ଦାୟିତ୍ୱ, ୟା ପୌର ପରିଷଦର ଦାୟିତ୍ୱହୀନତା ଯୋଗୁଁ ଏଇଭଳି ବ୍ୟବସ୍ଥା ହେଇଛି ବୋଲି ସେ ଦାୟୀ ମଧ୍ୟ କରୁଥିଲେ। ନିଶ୍ଚିତ ଭାବରେ ଏଇ କ୍ଷେତ୍ରରେ ମୁଁ ଅନୁରୋଧ କରିବି ପୌର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ, ଯୋଉଭଳି ଭାବରେ ଏଇ ଯୋଉ ବୁଲା କୁକୁରଙ୍କ ପ୍ରାଦୁର୍ଭାବ ବଢୁଛି, ତାକୁ ରୋକ ଲଗେଇବା ପାଇଁ ପଦକ୍ଷେପ ନିଆଯାଉ, ନଚେତ ଆସନ୍ତା ଦିନରେ ଏଇଭଳି ଅନେକ ଲୋକଙ୍କର କ୍ଷତ ହେବ ଏବଂ ନିରୀହ ଗାଈ, ବାଛୁରୀ, ଅନ୍ୟାନ୍ୟ ଜୀବଜନ୍ତୁଙ୍କର ମଧ୍ୟ କ୍ଷତି ହେବ। ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୌର ପ୍ରଶାସନ ସଚେତନ ହେବାର ଆବଶ୍ୟକ ରହିଛି। ଗଜପତି ଜିଲ୍ଲା ପାଳାଖେମୁଣ୍ଡି ହାଟପଦା ଛକରୁ ସୁଜିତ ପ୍ରଧାନ, ଓଡ଼ିଶା ନ୍ୟୁଜ୍ 5।